ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଆପଣମାନେ ଦେଖୁଥିବେ ହେଡ଼ଲାଇନ୍ କ'ଣ ରହିଛି। ପୂରଣ ହେବ 51,535 ଶିକ୍ଷକ ପଦବୀ। କ'ଣ ରହିଛି ତାର ଦେଖିନେବା। ରହିଛି ଆର୍ଥିକ ବର୍ଷ ନିମନ୍ତେ ଏଇଟା ବଜେଟ୍ ଆମର ଚାଲିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବ୍ୟୟ ଅଟକଳ ଏତିକି କୋଟି ଟଙ୍କା ରହିଛି, ଯାହା ବିଗତ 22-23 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 5% ଅଧିକ। ଚଳିତ ବର୍ଷରେ କ'ଣ ହେବ ନା ଦେଖନ୍ତୁ, 51,535 ପଦ ପୂରଣ ହେବ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 1070 ଶିକ୍ଷକ ପଦବୀ ନିଯୁକ୍ତି ଲାଗି 1045 କୋଟି ଟଙ୍କାରୁ ଅଧିକ ଟଙ୍କା ବରାଦ ହୋଇଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଆଦର୍ଶ ବିଦ୍ୟାଳୟରେ ମଧ୍ୟ 237ଟି ଛାତ୍ରନିବାସ ନିର୍ମାଣ କରାଯିବ। ସେ ଯୋଜନାରେ କେତିକି ଟଙ୍କା ଖର୍ଚ୍ଚ ହେବ, ଏଥିରେ ଆପଣମାନଙ୍କ ପାଇଁ କନିଷ୍ଠ ଶିକ୍ଷକଙ୍କ ମଧ୍ୟ କୁହାଯାଇଛି। ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି ନିମନ୍ତେ ଏତିକି ଲକ୍ଷ, ସୈନିକ ସ୍କୁଲର ନିର୍ମାଣ ଏତିକି ଲକ୍ଷ, ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି, ଉଚ୍ଚ ମାଧ୍ୟମିକ ଶିକ୍ଷା, ସବୁ ଯେଉଁ ବଜେଟ୍ ଅନୁଯାୟୀ ସବୁ ସ୍ଥିର କରାଯାଇଛି, କେଉଁ କେଉଁ ସ୍କୁଲ ପାଇଁ କେତେ ଖର୍ଚ୍ଚ କରାଯିବ ଏବଂ କେଉଁଠି କେତେ ହାଇସ୍କୁଲ ପାଇଁ ରହିବ, କେଉଁଠି କେତେ କ'ଣ ରହିବ, ସେ ସମସ୍ତ ତଥ୍ୟ ଏଠାରେ ଦେଖନ୍ତୁ। ତାପରେ ନେକ୍ସଟ ମଧ୍ୟ ରହିଛି, ସମସ୍ତ ପେପରରେ ଆଜି ମଧ୍ୟ ସେଟା ସୂଚନା ଦିଆହେଇଛି। ତ ଖୁସି ଖବର, ଇନଫର୍ମେସନ୍ଟି ଆଗକୁ ବଢ଼ାଇବା ପାଇଁ ଦୟାକରି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ।